ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଜିକେ, ଯାହାକି ଆପଣଙ୍କ ଆଗାମୀ ଏକ୍ଜାମରେ ଆସିପାରେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ କେତୋଟି ତହସିଲ ଅଛି? ଅପସନ୍ ଏ 314ଟି, ଅପସନ୍ ବି 318ଟି, ଅପସନ୍ ସି 422ଟି, ଅପସନ୍ ଡି 317ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 317ଟି। ଓଡ଼ିଶାରେ ମୋଟ 317ଟି ତହସିଲ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଭାଷା କ'ଣ? Option A Sambalpuri, option B Bangla, option C Odia, option D Hindi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? ଅପସନ୍ ଏ 1,55,707 ବର୍ଗ କିଲୋମିଟର, ଅପସନ୍ ବି 1,56,707 ବର୍ଗ କିଲୋମିଟର, ଅପସନ୍ ସି 2,55,708 ବର୍ଗ କିଲୋମିଟର, ଅପସନ୍ ଡି 1,57,808 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 1,55,707 ବର୍ଗ କିଲୋମିଟର ହେଲା ଓଡ଼ିଶାର କ୍ଷେତ୍ରଫଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ଏ 300ଟି, ଅପସନ୍ ବି 30ଟି, ଅପସନ୍ ସି 228ଟି, ଅପସନ୍ ଡି 314ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 314ଟି। ଓଡ଼ିଶାରେ ମୋଟ 314ଟି ବ୍ଲକ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 18ଟି, ଅପସନ୍ ଡି 29ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 30ଟି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 45ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 10ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? ଅପସନ୍ ଏ 8ଟି, ଅପସନ୍ ବି 3ଟି, ଅପସନ୍ ସି 6ଟି, ଅପସନ୍ ଡି 5ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 6ଟି। ମନେ ରଖନ୍ତୁ, ଓଡ଼ିଶାରେ 6ଟି ଋତୁ ଅନୁଭୂତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ କ'ଣ? Option A Cuttack, option B Rourkela, option C Bhubaneswar, option D Puri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ସହରଟି ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 20ଟି, ଅପସନ୍ ବି 18ଟି, ଅପସନ୍ ସି 15ଟି, ଅପସନ୍ ଡି 21ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 21ଟି। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଅପସନ୍ ଏ 67ଟି, ଅପସନ୍ ବି 58ଟି, ଅପସନ୍ ସି 72ଟି, ଅପସନ୍ ଡି 82ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 58ଟି। ଓଡ଼ିଶାରେ ମୋଟ 58ଟି ସବ୍ ଡିଭିଜନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପୋଲିସ ଷ୍ଟେସନ ଅଛି? ଅପସନ୍ ଏ 322ଟି, ଅପସନ୍ ବି 455ଟି, ଅପସନ୍ ସି 1707ଟି, ଅପସନ୍ ଡି 952ଟି। ଏହାର ସଠିକ୍ ଉତ୍ତରଟି ହେଲା 322ଟି। ଅପସନ୍ ଏଟି ହେଲା ରାଇଟ୍ ଆନ୍ସର୍, 322ଟି ପୋଲିସ ଷ୍ଟେସନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଶିଳ୍ପାଞ୍ଚଳ ଅଛି? ଅପସନ୍ ଏ 1752ଟି, ଅପସନ୍ ବି 4552ଟି, ଅପସନ୍ ସି 801ଟି, ଅପସନ୍ ଡି 952ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 801ଟି। ଓଡ଼ିଶାରେ 801ଟି ଶିଳ୍ପାଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀ? Option A Indian roller, option B ବତକ, ଅପସନ୍ ସି କୋଇଲି, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇଣ୍ଡିଆନ୍ ରୋଲର। ମନେ ରଖନ୍ତୁ, ଓଡ଼ିଶାର ଜାତୀୟ ପକ୍ଷୀ ହେଲା ଇଣ୍ଡିଆନ୍ ରୋଲର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଅପସନ୍ ଏ 8254ଟି, ଅପସନ୍ ବି 6598ଟି, ଅପସନ୍ ସି 6798ଟି, ଅପସନ୍ ଡି 4112ଟି।
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 6798ଟି। ମନେ ରଖନ୍ତୁ, ଓଡ଼ିଶାରେ ଗ୍ରାମ ପଞ୍ଚାୟତ ହେଲା 6798ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 71ଟି, ଅପସନ୍ ବି 120ଟି, ଅପସନ୍ ସି 152ଟି, ଅପସନ୍ ଡି 147ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 147ଟି। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଲା 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ? ଅପସନ୍ ଏ ବାଘ, ଅପସନ୍ ବି ସମ୍ବର, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସମ୍ବର। ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ରହିଛି ବା ଗ୍ରାମ ଅଛି? ଅପସନ୍ ଏ 40,066, ଅପସନ୍ ବି 35,334ଟି, ଅପସନ୍ ସି ହେଲା 50,434ଟି, ଅପସନ୍ ଡି ହେଲା 51,349ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 51,349ଟି। ମନେ ରଖନ୍ତୁ, ଓଡ଼ିଶାରେ 51,349ଟି ଗ୍ରାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୁଷ୍ପ? ଅପସନ୍ ଏ ହେଲା ପଦ୍ମ, ଅପସନ୍ ବି ଅଶୋକ, ଅପସନ୍ ସି ମନ୍ଦାର, ଅପସନ୍ ଡି ଟଗର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଶୋକ। ଓଡ଼ିଶାର ଜାତୀୟ ପୁଷ୍ପ ହେଲା ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? Option A Bhubaneswar, option B Jajpur, option C Cuttack, option D Puri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଟକ। ଆପଣମାନେ ସମସ୍ତେ ଏଇଟା ଜାଣିଥିବେ, ପୂର୍ବରୁ ଆମ ରାଜଧାନୀ କେଉଁଠି ଥିଲା ନା କଟକରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗଛ ବା ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ହେଲା ବରଗଛ, ଅପସନ୍ ବି ଖଜୁରୀ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି କଦଳୀ ଗଛ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ବୃକ୍ଷ କ'ଣ ନା ଅଶ୍ୱତ୍ଥ ଗଛ। ମନେ ରଖନ୍ତୁ ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟ? Option A Odissi, option B Kathak, option C Bharatanatyam, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓଡ଼ିଶୀ। ଓଡ଼ିଶାର ଜାତୀୟ ନୃତ୍ୟ ହେଲା ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ, ଓଡ଼ିଶାର ପୁରୁଷ ସ୍ୱାକ୍ଷରତା ହାର କେତେ? ସ୍ୱାକ୍ଷରତା ଅର୍ଥ ହେଲା ଶିକ୍ଷିତ ହାର, ମାନେ ପଢ଼ାଶୁଣା ଲୋକ। ଅପସନ୍ ଏ ହେଲା 73.45%, ଅପସନ୍ ବି ହେଲା 65.43%, ଅପସନ୍ ସି ହେଲା 68.45%, ଅପସନ୍ ଡି ହେଲା 81.59%। ଏହାର ସଠିକ୍ ଉତ୍ତରଟି କ'ଣ ହେବ ସାଙ୍ଗମାନେ ନା ଅପସନ୍ ଡି ହେବ 81.59%। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମହିଳା ସ୍ୱାକ୍ଷରତା ହାର କେତେ? ଅପସନ୍ ଏ 73.44%, ଅପସନ୍ ବି ହେଲା 65.43%, ଅପସନ୍ ସି ହେଲା 64.01%, ଅପସନ୍ ଡି ହେଲା 81.59%। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ହେବ 64.1%। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟ? ଅପସନ୍ ଏ ପଖାଳ, ଅପସନ୍ ବି ହେଲା ପୁରୀ, ଅପସନ୍ ସି ହେଲା ଦହିବରା, ଅପସନ୍ ଡି ହେଲା ବିରିୟାନୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପଖାଳ। ଓଡ଼ିଶାର ଜାତୀୟ ଖାଦ୍ୟ ହେଲା ପଖାଳ।